ସମିତି ପକ୍ଷରୁ 97ତମ ଜନ୍ମ ବାର୍ଷିକ ଉପଲକ୍ଷେ ବେଦାନ୍ତ କମ୍ପାନୀ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ଅମ୍ବାଦଳା ସତ୍ୟସାଇ ସେବା ସମିତି ତରଫରୁ ବାବାଙ୍କର 97ତମ ଜନ୍ମ ବାର୍ଷିକ ଉପଲକ୍ଷେ 3 ଦିନ ହେବ ବହୁ ଆଡମ୍ବର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଛି। ଜନ୍ମ ବାର୍ଷିକର ପ୍ରଥମ ଦିନରେ ବହୁ ଆଡମ୍ବର ସହିତ ଗାୟତ୍ରୀ ମହାଯଜ୍ଞ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବେଦାନ୍ତ କମ୍ପାନୀ ଓ ଅମ୍ବାଦଳା ସତ୍ୟସାଇ ସେବା ସମିତି ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ସନ୍ତୋଷ କୁମାର ସୁନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ବ୍ଲକ ଉପାଧ୍ୟକ୍ଷ ଗୁରୁବାରୀ ଭୋଇ, ସ୍ଥାନୀୟ ସରପଞ୍ଚ ସତ୍ୟସାଇ ବାବାଙ୍କର ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶିବିର ଆରମ୍ଭ କରିଥିଲେ। ବେଦାନ୍ତ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ହର୍ଷବର୍ଦ୍ଧନ ପାଣ୍ଡେ, ଡକ୍ଟର ବୁଦ୍ଧଦେବ ଗମାଙ୍ଗ, ମେଡିସିନ ବିଭାଗ ଡକ୍ଟର ଅକ୍ଷୟ କୁମାର ସାହୁ, ସିଏମ୍ଓ ଡକ୍ଟର ବିକାଶ କୁମାର ପ୍ରହରାଜ, ଶିଶୁ ବିଭାଗ ଡକ୍ଟର ଜୟଶ୍ରୀ କେତନ ମହାପାତ୍ର, ମେଡିକାଲ ଅଫିସର ଡକ୍ଟର ଚାରୁବାଲା ସାହୁ, ସ୍ତ୍ରୀ ରୋଗ ବିଭାଗ ଥିବାବେଳେ ବେଦାନ୍ତ ମେଡିକାଲ ତରଫରୁ ଅମର କୁମାର ମହାନ୍ତି, ବେଦାନ୍ତ ମେଡିକାଲ ମ୍ୟାନେଜର ଅଶୋକ କୁମାର ଖୋରା, କମ୍ୟୁନିଟି ମ୍ୟାନେଜର ବିଭୁଦେନନ୍ଦୁ ପଣ୍ଡା, ସିଏସ୍ଆର୍ ମୁଖ୍ୟ ଚିନ୍ମୟ ଷଡ଼ଙ୍ଗୀ, ଏକ୍ସଟର୍ନାଲ ଆଫେୟାର ଅଫିସର ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ବାବାଙ୍କର ପ୍ରତ୍ୟେକ ଜନ୍ମବାର୍ଷିକ ଉତ୍ସବରେ ସତ୍ୟସାଇ ସେବା ତରଫରୁ ସ୍ୱାସ୍ଥ୍ୟ ସେବା ଶିବିର, ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ, ରକ୍ତଦାନ ଶିବିର, ଜରୁରୀକାଳୀନ ସମୟରେ ପ୍ରତ୍ୟେକ ସମୟର ସାହାଯ୍ୟ ସହଯୋଗ କରି ଆସୁଥିବାର ଦେଖିବାକୁ ମିଳିଛି। ଅମ୍ବାଦଳା ସତ୍ୟସାଇ ସେବା ସମିତିର ଏଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି।
ଇଞ୍ଜେକ୍ସନ ବି ଦେଲେ ନା, ଦେଖ ଦେଖ ପଡ଼ିଯିବ। ଆରାମ।
ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।